Hello everyone, good evening. ଏବେର ଟାଇମ୍ ହେଇଗଲାଣି ସେଇ ପାଖାପାଖି 7ଟା। ଆଉ ଆମେ ଏବେ ରେଡ଼ି ହେଇଛୁ, ଟିକେ ଯିବୁ ବାହାରକୁ। ବାହାରକୁ ମିନ୍ସ କିଛି ପ୍ଲାନିଂ ନଥିଲା, ମୋର ଦେହ ତ ଭଲ ନାହିଁ, ତଥାପି ସେ ଜିଦ୍ କଲେ ଟିକେ ଚାଲ ଯାଇକି ଆସିବା, ଆଜି ଭାଲେଣ୍ଟାଇନ୍ ଡେଟା। ତ ବାଧ୍ୟ ହେଇକି ମୁଁ ଟିକେ ଏବେ ବାହାରିଛି ଆଉ ଆମେ ଯାଉଛୁ। ଏବେ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେ ଅଲରେଡ଼ି ତଳକୁ ପଳେଇଲେଣି। ଚାଲନ୍ତୁ, ଆସିଲେ ପୁଣି ତାଙ୍କର ମିଟିଂ ଫିଟିଂ ଅଛି, ଆମେ ସେଥିପାଇଁ ଟିକେ ତରତର ହେଇକି ଯାଉଛୁ। ଚାଲନ୍ତୁ, ମୋ ଭିଡ଼ିଓ ସହିତ ଆଜି ଏମିତି ଯୋଡ଼ି ହେଇକି ରୁହନ୍ତୁ। କୁଆଡ଼େ ଯାଉଛୁ, କ'ଣ କେମିତି ହେଉଛି ଭାଲେଣ୍ଟାଇନ୍ ଡେଟା ଆଜି ଆପଣମାନେ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଆକ୍ଚୁଆଲି କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବିକି ଗୋଟେ କ୍ୟାଫେ ଆସିଛୁ। ଆକ୍ଚୁଆଲି ମୁଁ କହିଲି ନା, ଡିନର୍ ଫିନର୍ ପାଇଁ କିଛି ଯିବାନି କି ବେଶୀ ଦୂର ବି ଯିବାନି, ମୋ ଦେହଟା ବିଲକୁଲ ବି ଭଲ ନାହିଁ, ମୁଁ ଆସିବା ପରିସ୍ଥିତିରେ ନଥିଲି ଆକ୍ଚୁଆଲି। ତ ଫାଇନାଲି ଆମେ ଆସିକି ଏବେ ଗୋଟେ ଘର ପାଖାପାଖି ହିଁ ଆସିଛୁ, ଗୋଟେ କ୍ୟାଫେରେ ଆସିକି ପହଞ୍ଚି ଯାଇଛୁ। ସେ ଗାଡ଼ିଟା ହେଲମେଟ୍ ଲକ୍ କରୁଛନ୍ତି, ତାପରେ ଆମେ ଯିବୁ। ମୁଁ ଆପଣମାନଙ୍କୁ ଦେଖାଉଛି କ୍ୟାଫେ କଫି ଡେ। ଆମେ ଯାଉଛୁ, ଏଇଠି ଆମ ଗାଡ଼ି ରହିଗଲା, ଏବେ ଆମେ ଏଣ୍ଟ୍ରି କରିବୁ। ଚୂଳ ସାଇଜ୍ କର, ମଥାରେ ହାତ ମାର, ଟେକି ହେଇଛି। ହେଲମେଟ୍ ପହରିଥିଲ? ମୁଁ କହିଲି ହେଲମେଟଟା ପହରିଥିଲା ନା, ସେପଟେ ସାଇଜ୍। ତ ଆମେ ଆସିଛୁ କଫି ପିଇବା ପାଇଁକା ଆଉ ଆଜିର ଭ୍ୟାଲେଣ୍ଟାଇନ୍ ଡେଟା ଆମର କଫିରେ ଚଳେଇଦେବା ଆଜି। ତାପରେ ସରସ୍ୱତୀ ପୂଜା ବି ନା, ତ କେଉଁଠିକି ଆଉ ସେମିତି କିଛି ଖାଇ ହେବନି, ସେଇଥିପାଇଁ ମୁଁ ଖାସ୍ କି ମନା କଲି ଯିବାନି ବୋଲି। ଚାଲନ୍ତୁ, let's go. ଆମେ ଆସିଛୁ କ୍ୟାଫେ। ଏବେ ଆମେ ଅର୍ଡ଼ର ଦେବୁ, କିଛି ଅର୍ଡ଼ର ଦେଇନୁ। ମ୍ୟୁଜିକ୍ ତ ବାଜୁଛି ସ୍ଲୋ ସ୍ଲୋ, ଯଦି ହାଇ ମ୍ୟୁଜିକ୍ ହେବ ପୁଣି ମୋତେ ପରେ ଭଏସ୍ ଦେବା ପାଇଁକା ପଡ଼ିବ। ତ ଆଜିର ଇଭିନିଂଟାକୁ ଆମେ ଟିକେ ଆମର ଖାସ୍ କରିବା ପାଇଁକା ଆସିଛୁ ଆକ୍ଚୁଆଲି, ନହେଲେ କିଛି ପ୍ଲାନିଂ, ଏଇଟା ନନ୍ ପ୍ଲାନ୍ ଆସା ବାହାରିଲା, ଏମିତି ଆଉ ବସିଛି ଆଉ। ତ ଆମର ଏବେ ଏଇଠି ଅର୍ଡ଼ର ଦିଆ ସରିଛି, ଆମେ ଏବେ ଅପେକ୍ଷା କରିଛୁ କେତେବେଳେ ଆସିବ। ତ ମୁଁ ଏଇଠି ଏମିତି ଟିକେ ଏପଟ ସେପଟ ଦେଖୁଥିଲି ଆଉ ଇଏ ୟା ଭିତରେ ମୋର ଭିଡ଼ିଓ କ୍ୟାପଚର୍ କରୁଛନ୍ତି। ତା ମଝିରେ ନିଜର ଫେସ୍ଟା ବି ଟିକେ ଦେଖାଇ ଦେଇଛନ୍ତି ଗୋଲୁ ମୋଲୁ। ଯେତେବେଳେ ମୁଁ ଜାଣିପାରିଲି, ମୁଁ ଟିକେ ଷ୍ଟାଇଲ୍ ପୁଣି ମାରିଦେଉଛି, ତାଙ୍କ ଆଗରେ ଷ୍ଟାଇଲ୍ ଷ୍ଟାଇଲ୍ ଦେଖାଉଛି।
ଫାଇନାଲି ସରିଲା। ୟା ଭିତରେ ୟାଙ୍କର ଗୋଟେ ମିଟିଂ ବି ଆସିଯାଇଥିଲା, ତ ମିଟିଂ ବି ସରିଗଲା ଆଉ ମୁଁ ୱେଟ୍ କରିଥିଲି ତାଙ୍କୁ। ଖାଇବା ପିଇବା ଆମର ଆଜି ମସ୍ତ ହେଲା। ଆମର ଏମିତି ସଡ଼ନ୍ ଯେଉଁ ଡେଟ୍ରେ ଆମେ ଆସିଥିଲୁ, ବହୁତ ହି ସ୍ପେଶାଲ୍ ରହିଲା, ବହୁତ ହି ଏନ୍ଜୟ କଲୁ ଆମେମାନେ। ଏବେ ବାହାରିଲୁ ଘରକୁ। କ'ଣ ଖାଇଲୁ କ'ଣ ନାହିଁ, ମୁଁ ଘରେ ଗଲେ କହିବି। ସୋ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଗଲୁ ଆଣ୍ଡ ଏବେର ଟାଇମ୍ ହେଇଗଲାଣି 9:45। ମୁଁ ତ ଖାଇକି ଆସିଛି, ସେଠି ଯାହା ଖାଇଛି ମୋର ପେଟ ଭର୍ତ୍ତି, ବଟ୍ ତାଙ୍କର ପେଟ ଭର୍ତ୍ତି ହେଇନି। ମୋତେ ଆଉ ଥରେ ଏବେ ଖାଇବା ବନେଇବା ଲାଗି ପଡ଼ିବ। ତ ଚାଲ, ସିଏ ଆଳୁ ପରାଠା ଖାଇବେ, ତାଙ୍କ ପାଇଁ ଆଳୁ ପରାଠା ବନେଇବି ଆଣ୍ଡ ମୁଁ ତ କିଛି ଖାଇବିନି। ବାକି ସେଠି ତ ମୋର ଯାହା ବି ଖାଇଲି ମୋର ପେଟ ପୁରିଗଲା। ଆମେ ଖାଇଲୁ, ସିଏ ପିଇଲେ ହଟ୍ ଚକୋଲେଟ୍, ମୋର ଥିଲା କ୍ୟାପାଚିନୋ ଭାନିଲା ଫ୍ଲେଭର୍ ଆଣ୍ଡ ଗୋଟେ ଭେଜ୍ ସ୍ୟାଣ୍ଡୱିଚ୍ ଆସିଥିଲା ଆଉ ଗୋଟେ ଭେଜ୍ ବର୍ଗର ଆସିଥିଲା। ତ କଥାଟା ହେଉଛି, ସିଏ ଏଇଥିପାଇଁ ଏବେ ଆଉ ଥରେ ଖାଇବେ, ସିଏ ଭେଜ୍ ଖାଇଛନ୍ତି ନା, ତାଙ୍କର ଭେଜ୍ ବାହାରେ ଖାଇଲେ ତାଙ୍କର ପେଟ ପୁରେନି। ସେ ଯେଉଁ ଭେଜ୍ ବର୍ଗରଟା ଖାଇଲେ, ତାଙ୍କର ଭେଜ୍ ବର୍ଗରରେ ହେଲାନି। ଆଉ ଆଜି ଯେହେତୁ ସରସ୍ୱତୀ ପୂଜା, ସିଏ ନନଭେଜ୍ ବି ଖାଇବେନି। ଏମିତି ରହିଛି ତାଙ୍କର ସବୁ ଇଂଲିଶ କଥାବାର୍ତ୍ତା। ତ ଏବେ ବନେଇବା ଆଜିର ଏଇ ଯେଉଁ ଆମର ଛୋଟ, ମାନେ କ'ଣ କହିବି, ଆମେ ଯେଉଁ ଡେଟ୍ରେ ଯାଇଥିଲୁ, ମାନେ ନନ୍ ପ୍ଲାନ୍ ବାଲା, ଏମିତି ଚୁଟ୍ ପୁଟକି ବାହାରିକି ପଳେଇଲୁ ଆମେ ଡେଟ୍ରେ। ତ ଭଲ ଥିଲା। ମାନେ ପ୍ଲାନ୍ ହେଲେ ମୋତେ ଲାଗେ ସବୁ ଜିନିଷ କିଛି ଗଡ଼ବଡ଼ ହେଇଯାଏ, ବଟ୍ ଏଇଟା ନନ୍ ପ୍ଲାନ୍ ଥିଲା ନା, ସେଇଥିପାଇଁ ବହୁତ ହି ବଢ଼ିଆ ସେ ବିତିଲା, ଭଲ ଲାଗିଲା। ଆଉ ଯେଉଁଠିକି ଯାଇଥିଲୁ ବି ଭଲ ଲାଗିଲା। ଆମ ଘର ପାଖାପାଖି ହିଁ ଯାଇଥିଲୁ। ଏଇଟା ଆମର ଗୋଟେ ଏଇଠି ପ୍ଲସ୍ ପଏଣ୍ଟ ଯେ ମାନେ ଏଇଠି ଘର ପାଖାପାଖି ଯାହା ବି ଜିନିଷ ଖୋଜିବେ ଆପଣ, ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ଜମା ବି ସେୟାର କରୁନାହାନ୍ତି। ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ତାହେଲେ ତ ଜାଣିବେ ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି କ'ଣ ନାହିଁ। ଖାଲି ଷ୍ଟାର୍ଟିଂରୁ ଦେଖିକି ବନ୍ଦ କରିଦେଲେ ତ ହେବନି ନା। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye, love you all.